ମାଗଣା ସ୍ପେସ୍ ଟ୍ରିପ୍। ଯେକୌଣସି ଭାରତୀୟ ମାଗଣାରେ ମହାକାଶକୁ ଯାତ୍ରା କରିବାର ପାଇବେ ସୁଯୋଗ। ଏ କଥା ଶୁଣି ଆପଣଙ୍କୁ ଝଟକା ଲାଗିଲା ନା? କିନ୍ତୁ ଏଇ କଥା ସମ୍ପୂର୍ଣ୍ଣ ସତ। ଆମେରିକାର Space Exploration and Research Agency ଏବଂ ବ୍ଲୁ ଅରିଜିନ୍ ସେମାନଙ୍କର ମାନବ ମହାକାଶ ଉଡ଼ାଣ କାର୍ଯ୍ୟକ୍ରମ ପାଇଁ ଭାରତକୁ ଅଂଶୀଦାର ଦେଶ ଭାବରେ ବାଛିଛନ୍ତି। ସହଭାଗୀ ଦେଶର ନାଗରିକମାନଙ୍କୁ ମାଗଣା ସ୍ଥାନ ଭ୍ରମଣ କରାଯିବ। ଯେକୌଣସି ଭାରତୀୟ ନାଗରିକ ପ୍ରାୟ $2.5 ଦେଇ ପଞ୍ଜୀକରଣ କରିପାରିବେ। ସେରା ତରଫରୁ ଦୁନିଆର ଛଅ ଜଣ ନାଗରିକଙ୍କୁ ବ୍ଲୁ ଅରିଜିନ୍ର ରିୟୁଜେବଲ୍ ସବ୍ ଅର୍ବିଟାଲ ରକେଟ୍ ନ୍ୟୁ ସେପାର୍ଡର ପରବର୍ତ୍ତୀ ମିଶନରେ ପଠାଯିବ। ନୂତନ ସେପାର୍ଡ ମନୋନୀତ ମହାକାଶଚାରୀମାନଙ୍କୁ 100 କିଲୋମିଟର ଅତିକ୍ରମ କରି 11 ମିନିଟର ଯାତ୍ରା କରିବେ, ଯାହା ଅନ୍ତରୀକ୍ଷର ଆନ୍ତର୍ଜାତୀୟ ସ୍ତରରେ ସ୍ୱୀକୃତିପ୍ରାପ୍ତ ସ୍ଥାନ ଅଟେ। ମହାକାଶଚାରୀମାନେ ଲ୍ୟାଣ୍ଡିଂ ପ୍ୟାଡ୍ରେ ଅବତରଣ କରିବା ପୂର୍ବରୁ ଅନେକ ମିନିଟ୍ ପର୍ଯ୍ୟନ୍ତ ଓଜନହୀନତା ଅନୁଭବ କରିବେ। ତେଣୁ ଯେକୌଣସି ଭାରତୀୟ ନାଗରିକ ଏହି ଐତିହାସିକ ସୁଯୋଗର ଲାଭ ଉଠାଇ ପାରିବେ। ଏଥିପାଇଁ ସେମାନଙ୍କୁ ପ୍ରାୟ $2.5, ଅର୍ଥାତ୍ 209 ଟଙ୍କା ଦେୟ ଦେବାକୁ ପଡ଼ିବ। ଏହି ଦେୟ କେବଳ ଫିସ୍ ଭେରିଫିକେସନ୍ ପାଇଁ ଆଦାୟ କରାଯାଉଛି। ସମସ୍ତ ପ୍ରାର୍ଥୀଙ୍କୁ ସ୍ପେସ୍ ଭ୍ରମଣ ପାଇଁ ଆବଶ୍ୟକ ବ୍ଲୁ ଅରିଜିନ୍ର ଶାରୀରିକ ମାନ ପୂରଣ କରିବାକୁ ପଡ଼ିବ। ତେବେ ସବୁଠୁ ବଡ଼ କଥା ହେଉଛି, ସର୍ବସାଧାରଣ ଭୋଟ ମାଧ୍ୟମରେ ମହାକାଶଚାରୀମାନଙ୍କୁ ଚୟନ କରାଯିବ। ପ୍ରତ୍ୟେକ ଦେଶର ନାଗରିକମାନେ ସେମାନଙ୍କର ପ୍ରତିନିଧି ଚୟନ କରିବାର ସୁଯୋଗ ପାଇବେ। ପ୍ରାର୍ଥୀମାନେ ସେମାନଙ୍କର ମିଶନ ପ୍ରୋଫାଇଲ୍ ପୃଷ୍ଠା ଏବଂ ସୋସିଆଲ ମିଡିଆ ପ୍ଲାଟଫର୍ମରେ କାହାଣୀ ବାଣ୍ଟି ଭୋଟ ସଂଗ୍ରହ କରିପାରିବେ। ଯିଏ ଅଧିକ ଭୋଟ ପାଇବ, ତାଙ୍କୁ ସ୍ପେସ୍ ପାଇଁ ଏକ ମାଗଣା ଅନ୍ତରୀକ୍ଷ ଯାତ୍ରା ପାଇଁ ସୁଯୋଗ ଦିଆଯିବ। ଷଷ୍ଠ ଆସନ ବ୍ୟତୀତ ଲୋକମାନେ କେବଳ ନିଜ ଦେଶ କିମ୍ବା ଅଞ୍ଚଳର ପ୍ରାର୍ଥୀଙ୍କୁ ଭୋଟ ଦେବେ। ତେବେ ଆମେ ଏଇଠି କହି ରଖୁଛୁ, ଏହି ଟ୍ରେନିଂ କେବେ ଏବଂ କେଉଁଠି ମିଳିବ। ଏହି ମିଶନ ପାଇଁ ମନୋନୀତ ହୋଇଥିବା ଅନ୍ତିମ ଛଅ ଜଣ ମହାକାଶଚାରୀଙ୍କୁ ପଶ୍ଚିମ ଟେକ୍ସାସରେ ତାଲିମ ଦିଆଯିବ। ଏହା ମଧ୍ୟ ବ୍ଲୁ ଅରିଜିନ୍ର ଲଞ୍ଚ ସାଇଟ୍। ବିମାନର 3 ଦିନ ପୂର୍ବରୁ ମହାକାଶଚାରୀମାନେ ଏଠାରେ ପହଞ୍ଚିବେ। Bureau report, K News Odisha.